ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛଚିନ୍ଦ୍ରା ଗୋଟା ଭଜା। ଏମିତିରେ ତ ଛଚିନ୍ଦ୍ରା କିଛି ଲୋକଙ୍କୁ ପସନ୍ଦ ନଥାଏ, କିନ୍ତୁ ଏମିତି ବନେଇଲେ ଛଚିନ୍ଦ୍ରା ସମସ୍ତଙ୍କୁ ପ୍ରାୟ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଏଠି ଛଚିନ୍ଦ୍ରାକୁ ଏମିତି ଗଡ଼ ଗଡ଼ କରି କାଟି ନେଇଛି। ଛଚିନ୍ଦ୍ରାର ଉପର ଚୋପାକୁ ଏମିତି ଛଡ଼େଇ ତାକୁ ମଝିରୁ ଏମିତି ଗୋଟେ ଗୋଟେ କଟ୍ ଲଗାଇ ନେଇଛି। ଛଚିନ୍ଦ୍ରା ଗୋଟା ଭାଜିବା ପାଇଁ ଏଠି ଆମେ ମସଲା ରେଡ଼ି କରିନେବା। ଏଇଠି ମୁଁ 3 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ଆଉ କିଛି ରସୁଣ ପାଖୁଡ଼ା, 2ଟି ଶୁଖିଲା ଲଙ୍କା। ଏବେ ସବୁକୁ ଅଳ୍ପ ପାଣି ଦେଇ ଆମେ ଚିକଣ କରି ବାଟି ଆଣିବା। ଏବେ ଗୋଟେ କଡ଼େଇରେ ପକାଇ ଦେଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଯେହେତୁ ଆମେ ଏଇଟାକୁ ଗୋଟା ମସଲା କରିବା, ଏଥିରେ ମସଲା ଟିକେ ଆମକୁ ଡ୍ରାଏ ଦରକାର। ସେଥିପାଇଁ ମସଲାରୁ ପାଣି ଅଂଶ ସବୁ ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି ଚାଲିଥିବା। ଆପଣ ଚାହିଁଲେ ମସଲାକୁ ନ କଷି ଏମିତି ଡାଇରେକ୍ଟ ଲୁଣ ହଳଦୀ ଗୋଳେଇକି ତାକୁ ମଧ୍ୟ ଭାଜିପାରିବେ, ଯେଉଁଟା ଖାଇବା ପାଇଁ ଭଲ ଲାଗିଥାଏ। ହେଲେ ଟିକେ ସୋରିଷ ବାସ୍ନା ହେଇଥାଏ, ସେଥିପାଇଁ ମୁଁ ଏଇଟାକୁ କଷି ଦେଉଛି। ଏମିତି କରିବା ଦ୍ୱାରା ଭଜାଟା ଆମର ଟିକେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ମସଲା ରେଡ଼ି ହେଇଯିବା ପରେ ଆମେ ତାକୁ ଗୋଟେ ଚାମଚ ସାହାଯ୍ୟରେ ନହେଲେ ହାତରେ ଆପଣ ଏମିତି ତାକୁ ମଝିରେ ଫିଲ୍ କରିଦେବେ। ଯେମିତି ଆମର ଗୋଟା କଲରାକୁ ଭାଜିଥାନ୍ତି, ସେଇଭଳି ପ୍ରୋସେସ୍ରେ ଏଇଟାକୁ ମଧ୍ୟ ଆମେ ଭାଜିବା। କଲରା ଗୋଟା ଭଜା ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏବେ ଯାଇକି ଦେଖିନିଅନ୍ତୁ। ଛଚିନ୍ଦ୍ରାରେ ଏଇଭଳି ଭାବରେ ଆମେ ସବୁତକ ମସଲାକୁ ଫିଲ୍ କରିଦେବା। ଏବେ ଆମେ ଗୋଟେ କଢ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ସୋରିଷ ତେଲରେ କଲେ ଏଇ ରେସିପି ଗୁଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯେତିକ ଆମର ଦେଶୀ ରେସିପି ଅଛି, ସେସବୁ ସୋରିଷ ତେଲରେ ହିଁ ତିଆରି କରିଥାନ୍ତି। ଗରମ ତେଲରେ ଛଚିନ୍ଦ୍ରାକୁ ପକାଇ ସାରିବା ପରେ ଆମେ କଢ଼େଇକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ଛଚିନ୍ଦ୍ରାକୁ ଏପଟ ସେପଟ କରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଆଦୌ ବି କରିବେନି, ନହେଲେ ଛଚିନ୍ଦ୍ରା ସବୁ ଜଲ୍ଦି ସିଝିଯିବ ଆଉ ଭାଜିବା ପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ଛଚିନ୍ଦ୍ରା ସବୁ ଅଧିକ ସିଝିଗଲେ ଆମର ଭିତରୁ ମସଲା ସବୁ ବାହାରି ଯାଇଥାଏ ଆଉ ଯେଉଁଟାକି ଖାଇବା ପାଇଁ ଛଚିନ୍ଦ୍ରା ଆଦୌ ବି ଭଲ ଲାଗିନଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପ୍ରଥମେ ଆମେ ଛଚିନ୍ଦ୍ରାକୁ ସବୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ କଡ଼େଇରୁ କଭର୍ ଖୋଲି ଏମିତି ଟିକେ ଟିକେ ଓଲଟେଇ ଦେଉଥିବେ। ଛଚିନ୍ଦ୍ରାର ଉପର ପଟ ଭଲ ଭାବରେ ଭାଜି ହେଇଯିବା ପରେ ଆମେ ଗ୍ୟାସ୍କୁ ଲୋରେ ରଖି ଛଚିନ୍ଦ୍ରାକୁ ଭଲ ଭାବରେ ସିଝେଇ ନେବା। ଏଇଠି ଦେଖନ୍ତୁ, ଆମର ଛଚିନ୍ଦ୍ରା ଏକଦମ ଭାଜି ହେଇକି ରେଡ଼ି ହେଇଗଲାଣି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏହି ପ୍ରୋସେସ୍ରେ ଆମେ ବାକି ତକ ଛଚିନ୍ଦ୍ରାକୁ ମଧ୍ୟ ଭାଜି ନେବା। ଏହି ରେସିପିଟି ଗରମ ଗରମ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏମିତି ଥରେ ଆପଣ ଏଇଟାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।